Welcome to Science Tutorial. ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା, ଏକଥା ଆମେ ଜାଣିଛୁ। ଆସ କେତେକ ଉଦାହରଣ ଦେଖିବା। ତାହେଲେ ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। ଯେହେତୁ 4 ଗୁଣନ 6 ସମାନ 24, 4 16 24, ଏଣୁ 24 ହରଣ 4 ସମାନ 6। 24କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ପାଇବା ଆମେ 6। ଯଦି 24କୁ ଆମେ ଏଠି 6 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ପାଇବା 4। ତାହେଲେ ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। ସେହିପରି 8 ଗୁଣନ 7 ସମାନ 56ରୁ ଆମେ ପାଇଲେ 56 ହରଣ 7 ସମାନ 8 ଏବଂ 56 ହରଣ 8 ସମାନ 7। 8 ଗୁଣନ 7 ସମାନ 8 7 56। ଯଦି ଆମେ ଏଇଠି 56କୁ ଭାଗ କରିବା 7 ଦ୍ୱାରା, 7 ଅଷ୍ଟା 56। ଯଦି ଆମେ ଏଇଠି 56କୁ 8 ଦ୍ୱାରା ଭାଗ କରିବା, 8 ସତା 56 ହେଲା। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନରୁ ଭାଗ ସମ୍ପର୍କରେ ଦୁଇଟି ତଥ୍ୟ ମିଳିଥାଏ। ଦେଖ, ଏଇଟା ହେଉଛି ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ, ଏଇଟା ହେଲା ଗୁଣ୍ୟ, ଗୁଣକ, ସମାନ ଗୁଣଫଳ। ତାହେଲେ ଏଠି ଦେଖ, ଗୁଣ୍ୟ ହେଉଛି 8। ତାହେଲେ ଏଠି 8ଟା କ'ଣ? ଭାଗଫଳ। 8 ହେଉଛି ଭାଗଫଳ। ସେଇଭଳି ଏଠି ଦେଖ, ଗୁଣ୍ୟ ଏଠି 8, ଭାଗଫଳ ହେଉଛି ଏଠି 8। ମାନେ ଏଇଟା ହେଉଛି ଗୁଣନରେ, ଏଟା ହେଉଛି ହରଣରେ। ଯେଟା ହରଣର ଭାଗଫଳ, ସେଇଟା ହେଉଛି ଯେ ଗୁଣନର ଗୁଣ୍ୟ। ସେହିପରି ଏଠି 56, 56 ହେଉଛି ହରଣରେ ଭାଜ୍ୟ। ଏଟା ଦେଖ, 56 ହେଉଛି ହରଣରେ ଭାଜ୍ୟ ଏଇଟା, କିନ୍ତୁ ଏଠି 56 ହେଉଛି କ'ଣ? ଗୁଣଫଳ। ଏଠି 56 ହେଉଛି ଗୁଣଫଳ। ତାପରେ ଭାଜକ, ଭାଜକ ହେଉଛି 7, ଏଠି ଗୁଣକ ହେଉଛି 7। ଭାଜକ 7, ଏଠି ଗୁଣକ 7। ତାହେଲେ ଗୁଣନରେ ଯେଉଁଟା ଗୁଣଫଳ, ସେଇଟା ହରଣରେ ସେଇଟା ଭାଜ୍ୟ। ଗୁଣନରେ ଯେଉଁଟା ଗୁଣକ, ହରଣରେ ସେଇଟା ଭାଜକ। ଗୁଣନରେ ଯେଉଁଟା ଗୁଣ୍ୟ, ହରଣରେ ସେଇଟା ଭାଗଫଳ। ଅଥବା ଗୁଣଫଳ ହେଲା ଭାଜ୍ୟ, ଗୁଣ୍ୟ ଭାଜକ, ଗୁଣକ ଭାଗଫଳ। ଦିଆଯାଇଥିବା ଗୁଣନ କଥାକୁ ତୁମେ ଭାଗ କଥାରେ ଲେଖିପାରିବ କି? ନିମ୍ନ ସାରଣୀରେ ଥିବା ପୂର୍ଣ୍ଣ ସଂଖ୍ୟା ସମ୍ପୃକ୍ତ ପ୍ରଥମ ଦୁଇଟି ଗୁଣନ କଥା ଓ ସେଥିରୁ ମିଳିଥିବା ଭାଗ କଥାକୁ ଲକ୍ଷ୍ୟ କର ଓ ପରବର୍ତ୍ତୀ ଶୂନ୍ୟସ୍ଥାନ ପୂରଣ କର। ଗୁଣନ କଥା ଦେଖ, 4 ଗୁଣନ ମାଇନସ୍ 7 ସମାନ 4 7 28 ମାଇନସ୍ 28, ଏଟା ମାଇନସ୍ 6 ଗୁଣନ 8, 6 ଅଷ୍ଟା 48 ମାଇନସ୍ 48, ଏଟା ସେର ମାଇନସ୍ 9 ଗୁଣନ ମାଇନସ୍ 7, 9 7 63, ଏଠି ମାଇନସ୍ ମାଇନସ୍ ପ୍ଲସ୍ 63 ରହିଲା, 7 ପଞ୍ଚା 35 ମାଇନସ୍ 35 ମାଇନସ୍ 9 ଗୁଣନ 6, 9 16 54 ମାଇନସ୍ 54, 7 ଗୁଣନ ମାଇନସ୍ 8, 7 ଅଷ୍ଟା 56 ମାଇନସ୍ 56, 12 ଚଉ 48, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା 48। ତତ୍ସମ୍ପୃକ୍ତ ଭାଗ ଓ କଥା, ଏଇଟାକୁ ଆମେ ଦୁଇ ପ୍ରକାରରେ ଭାଗରେ ପରିଣତ କରିବା। 4 ଗୁଣନ ମାଇନସ୍ ସମାନ ମାଇନସ୍ 28। ତାହେଲେ ଦେଖ, ମାଇନସ୍ 28 ହରଣ ମାଇନସ୍ 7 ସମାନ ହେଲା 4, ନହେଲେ ମାଇନସ୍ 28 ହରଣ 4 ସମାନ ମାଇନସ୍ 7। ସେହିପରି ଏହାକୁ ମଧ୍ୟ ଆମେ କରିପାରିବା, ମାଇନସ୍ 48 ହରଣ ମାଇନସ୍ 6 ସମାନ 8 ଓ ମାଇନସ୍ 28 ହରଣ 8 ସମାନ ମାଇନସ୍ 6, ମାଇନସ୍ 9 ଗୁଣନ ମାଇନସ୍ 7 ସମାନ 63, 63 ହରଣ ମାଇନସ୍ 9 ସମାନ ମାଇନସ୍ 7 ଓ 63 ହରଣ ମାଇନସ୍ 7 ସମାନ ମାଇନସ୍ 9, ମାଇନସ୍ 7 ଗୁଣନ 5 ସମାନ ମାଇନସ୍ 35, ମାଇନସ୍ 35 ହରଣ ମାଇନସ୍ 7 ସମାନ 5 ଓ ମାଇନସ୍ 35 ହରଣ 5 ସମାନ ମାଇନସ୍ 7, ମାଇନସ୍ 9 ଗୁଣନ 6 ସମାନ ମାଇନସ୍ 54, ମାଇନସ୍ 54 ହରଣ ମାଇନସ୍ 9 ସମାନ 6 ଓ ମାଇନସ୍ 54 ହରଣ 6 ସମାନ ମାଇନସ୍ 9, 7 ଗୁଣନ ମାଇନସ୍ 8 ସମାନ ମାଇନସ୍ 56, -56 ହରଣ -8 ସମାନ 7 ଓ -56 ହରଣ 7 ସମାନ -8। -12 ଗୁଣନ -4 ସମାନ 48। 48 ହରଣ -12 ସମାନ -4 ଓ 48 ହରଣ -4 ସମାନ -12। ପୂର୍ବ ପୃଷ୍ଠାରେ ଥିବା ସାରଣୀ ଅନ୍ତର୍ଭୁକ୍ତ କାର୍ଯ୍ୟରୁ ଆମେ ଜାଣିଲେ -28 ହରଣ 4 ସମାନ -7, -48 ହରଣ 8 ସମାନ -6, -35 ହରଣ 5 ସମାନ -7, -56 ହରଣ 7 ସମାନ -8। ତେଣୁ ଆମେ ଦେଖିଲେ -28 ହରଣ 4 ସମାନ -28 ହରଣ 4 ସମାନ -7, -48 ହରଣ 8 ମାଇନସ୍ ରହିଲା, 48 ହରଣ 8 ସମାନ -6, 63 ହରଣ -9 ସମାନ -7। 63କୁ -9 ଦ୍ୱାରା ଆମେ ଭାଗ କରିଦେଲେ ପାଇଲେ -7 ଏବଂ 63 ହରଣ -7 ସମାନ -9, 48 ହରଣ -12 ସମାନ -4 ଏବଂ 48 ହରଣ -4 ସମାନ -12। ତେଣୁ ଆମେ ଏଠି କ'ଣ ଜାଣିଲେ? ଏ, ବି ଓ ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏ ହରଣ ବି ସମାନ ସି ହେଲେ ମାଇନସ୍ ଏ ହରଣ ବି ସମାନ ଏ ହରଣ ମାଇନସ୍ ବି ସମାନ ମାଇନସ୍ ଏ ହରଣ ବି ସମାନ ମାଇନସ୍ ସି। ଭାଗଫଳ ନିର୍ଣ୍ଣୟ କର। କ 96 ହରଣ -12, ଖ 104 ହରଣ -13, ଗ 112 ହରଣ -14। 96 ହରଣ -12 ଶେଷ ମାଇନସ୍ 96 ହରଣ 12 ସମାନ 12 ଅଷ୍ଟା 96 -8। ଖ 104 ହରଣ -13 ଶେଷ ମାଇନସ୍ 104 ହରଣ 13, 13 ଅଷ୍ଟା 104 -8। ଗ 112 ହରଣ -14 ସମାନ ମାଇନସ୍ 112 ହରଣ 14 ସମାନ -8। ଭାଗଫଳ ନିର୍ଣ୍ଣୟ କର। କ -32 ହରଣ -8, ଖ -45 ହରଣ -9, ଗ -48 ହରଣ -6। କ -32 ହରଣ -8 ସମାନ 32 ହରଣ 8 ସମାନ 4। ଖ -45 ହରଣ -9 ସମାନ 45 ହରଣ 9 ସମାନ 5, 9 5 45। ଗ -48 ହରଣ -6 ସମାନ 48 ହରଣ 6 ସମାନ 8। ଭାଗକ୍ରିୟା ସମ୍ବନ୍ଧରେ କିଛି ଜାଣିବା କଥା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନର ଯେଉଁ ସବୁ ଧର୍ମ ଅଛି ତାହା ଭାଗକ୍ରିୟା ଲାଗି ପ୍ରଯୁଜ୍ୟ କି ନାହିଁ ଆସ ଦେଖିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ସମୃଦ୍ଧି ନିୟମ ପାଳନ କରେ। ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ କି? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ଉଦାହରଣ ଦେଖ, -8 ହରଣ 2 ସମାନ -4, ତାହେଲେ ଭାଗଫଳ ପୂର୍ଣ୍ଣ ସଂଖ୍ୟା। ଏଠି ଭାଗଫଳ ପୂର୍ଣ୍ଣ ସଂଖ୍ୟା ଅଛି। -36 ହରଣ -9 ସମାନ 4, ଭାଗଫଳ ପୂର୍ଣ୍ଣ ସଂଖ୍ୟା। ଏଠି 48 ହରଣ -12 ସମାନ -4, ଭାଗଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଏଠି -12 ହରଣ 5 ସମାନ, ଏଠି ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଆମେ ଦେଖିଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ଏଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏଠି ଗୁଣନ ପ୍ରକ୍ରିୟା କ୍ରମ ବିନିମୟୀ ଭାଗକ୍ରିୟା ସେହି ନିୟମ ପାଳନ କରେ କି? ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। -8 ହରଣ 2 ସମାନ -4, ତାହେଲେ -4 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। -36 ହରଣ -9 ସମାନ 4, 4ଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। -13 ହରଣ 4। ଏଠି ହେବ କି ପୂର୍ଣ୍ଣ ସଂଖ୍ୟା? ଏଠି ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ତାହେଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ କି? -8 ହରଣ 4 ହରଣ -2 ସମାନ ଏଠି -4 ହରଣ 4 ହେଲା କେତେ? -2 ହରଣ ଏଠି ଇଏ ହେଲା -2 ସମାନ 1। ତାହେଲେ -8 ହରଣ 4 ହରଣ -2 ସମାନ -8 ଏଠି ରହିଲା, 4 ହରଣ -2 ହେଲା -2, 2 ଦୁଣେ 4 ଯେହେତୁ, ସମାନ -8 ହରଣ -2 ସମାନ 4, -8 ହରଣ 4 ସମାନ -2 ଏବଂ -8 ହରଣ 4 ହରଣ -2ର ମୂଲ୍ୟ ସମାନ ହେଉଛି କି? ଦୁଇଟା ଯାକ ସମାନ ହେଉନାହିଁ। ତେଣୁ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏ ଇଣ୍ଟୁ 1 ସମାନ ସେହି ପୂର୍ଣ୍ଣ ସଂଖ୍ୟା ଏ। ତେଣୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ 1କୁ ଗୁଣନ କରୁଛନ୍ତି, ଆମେ ସେହି ପୂର୍ଣ୍ଣ ସଂଖ୍ୟା ପାଇବା। ତ -8 ହରଣ 1 ସମାନ -8, କାରଣ -8 ଗୁଣନ 1 ସମାନ -8। 0 ହରଣ 1 ସମାନ 0, କାରଣ 0 ଗୁଣନ 1 ସମାନ 0। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏ ହେଲେ ଏ ଗୁଣନ -1 ସମାନ -ଏ, ଯାହାକି ଏର ଯୋଗାତ୍ମକ ବିଲୋମୀ। ଏର ଯୋଗାତ୍ମକ ବିଲୋମୀ ହେଲା -ଏ। ଏଠି 8 ହରଣ -1 ସମାନ -8 ଏବଂ -8 ହେଉଛି 8 ଯୋଗାତ୍ମକ ବିଲୋମୀ। -5 ହରଣ -1 ସମାନ 5 ଏବଂ 5 ହେଉଛି -5ର ଯୋଗାତ୍ମକ ବିଲୋମୀ। 0 ହରଣ -1 ସମାନ 0 ଓ 0 ହେଉଛି 0ର ଯୋଗାତ୍ମକ ବିଲୋମୀ। ଏକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି 0 ଦ୍ୱାରା ଭାଗ କରିବା, ତାହା ହେଉଛି ଅର୍ଥହୀନ। ଆମେ ଜାଣିଲୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ 0 ଦ୍ୱାରା ଭାଗକ୍ରିୟା ଅର୍ଥହୀନ, ଅର୍ଥାତ୍ 8 ହରଣ 0 ଅର୍ଥହୀନ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ'ଣ ହେବ ଆସ ଦେଖିବା। -5 ହରଣ 0ର ଭାଗଫଳ କେତେ? ଯେପରି 6 ହରଣ -2 ସମାନ -3, କାରଣ -2 ଗୁଣନ -3 ସମାନ 6। ସେହିପରି -5 ହରଣ 0 ସମାନ କେତେ? ଏଟା 0। କେଉଁ ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଗୁଣନଫଳ -5 ହେବ? ଅର୍ଥାତ୍ -5 ହରଣ 0 ମଧ୍ୟ ଅର୍ଥହୀନ। 0 ହରଣ 0 ସେ କେତେ? ଆସ ଦେଖିବା। କେଉଁ ସଂଖ୍ୟା ଗୁଣନ 0 ସମାନ 0? ତାହେଲେ 5 ଗୁଣନ 0 ସମାନ 0, 8 ଗୁଣନ 0 ସମାନ 0, 15 ଗୁଣନ 0 ସମାନ 0। ତେବେ 0 ହରଣ 0 ଭାଗଫଳ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ହେଲା କି? ତେଣୁ ଆମେ ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଅର୍ଥହୀନ। ସାଧାରଣ ଭାବେ କହିପାରିବା ଯେ ଏକ ପୂର୍ଣ୍ଣ ସଂଖ୍ୟାର 0 ଦ୍ୱାରା ଭାଗ ପ୍ରକ୍ରିୟା ସଂଜ୍ଞାକୃତ ନୁହେଁ। ଭାଗକ୍ରିୟା ସମ୍ବନ୍ଧୀୟ କେତେ ଉଦାହରଣ ନିମ୍ନରେ ଦିଆଯାଇଛି, ସେଗୁଡ଼ିକ ଲକ୍ଷ୍ୟ କର। I ସେହି ପରୀକ୍ଷାରେ ରାଧା ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା ମାତ୍ର ସେଥିରୁ 10 ଗୋଟି ଉତ୍ତର ଠିକ୍ ଥିଲା। ସେ ମୋଟ 30 ନମ୍ବର ପାଇଥିଲା। ପରୀକ୍ଷାରେ ମୋଟ କେତୋଟି ପ୍ରଶ୍ନ ପଚରାଯାଇଥିଲା? ପ୍ରତ୍ୟେକ ଠିକ୍ ଉତ୍ତର ଲାଗି 5 ନମ୍ବର ମିଳେ। ରାଧାର 10 ଗୋଟି ଠିକ୍ ଉତ୍ତର ଲାଗି 5 ଗୁଣ 10 ସମାନ 50 ନମ୍ବର ମିଳିଥିଲା। ମାତ୍ର ସେ ପାଇଛି କେତେ? 30 ନମ୍ବର। ତେଣୁ ଭୁଲ ଉତ୍ତର ଲାଗି ପାଇଥିବା ନମ୍ବର 30 ଫେଡ଼ାଣ 50 ସମାନ -50 ଫେଡ଼ାଣ 30 ସମାନ -20। ପ୍ରତ୍ୟେକ ଭୁଲ ଉତ୍ତର ଲାଗି ମିଳେ -2 ନମ୍ବର। ତାହେଲେ ସେ -20 ନମ୍ବର ଭୁଲ ପାଇଥିଲା। ରାଧାର ଭୁଲ ଉତ୍ତର ସଂଖ୍ୟା -20 ହରଣ -2 ସମାନ 10। ରାଧାର ମୋଟ ଉତ୍ତର ସଂଖ୍ୟା 10 ଯୁକ୍ତ 10 ସମାନ 20। ରାଧା ସବୁ ପ୍ରଶ୍ନର ଉତ୍ତର ଦେଇଥିବାରୁ ପରୀକ୍ଷାର ମୋଟ ପ୍ରଶ୍ନ ସଂଖ୍ୟା ହେଲା 20। ମାଧବ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିନଥିଲା। ସେ ଯଦି 7ଟି ପ୍ରଶ୍ନ ଠିକ୍ ଉତ୍ତର ଦେଇଥାଏ ଓ ମୋଟ 19 ନମ୍ବର ପାଇଥାଏ, ତେବେ ସେ କେତୋଟି ପ୍ରଶ୍ନର ଉତ୍ତର ଦେଇଥିଲା? ମାଧବର 7ଟି ଠିକ୍ ଉତ୍ତର ଲାଗି ପାଇଥିବା ନମ୍ବର 5 ଗୁଣନ 7 ସମାନ 35, ମାତ୍ର ତାର ମୋଟ ନମ୍ବର 19। ଭୁଲ ଉତ୍ତର ଲାଗି ମାଧବ ପାଇଥିବା ନମ୍ବର 19 ଫେଡ଼ାଣ 35 ସମାନ -16। ପ୍ରତି ଭୁଲ ଉତ୍ତର ଲାଗି ମିଳେ -2 ନମ୍ବର। ଅତଏବ ମାଧବର ଭୁଲ ଉତ୍ତର ସଂଖ୍ୟା -16 ହରଣ -2 ସମାନ 8। ତାର ମୋଟ ଉତ୍ତର ସଂଖ୍ୟା ସମାନ ଠିକ୍ ଉତ୍ତର ସଂଖ୍ୟା ଯୁକ୍ତ ଭୁଲ ଉତ୍ତର ସଂଖ୍ୟା ସମାନ ଠିକ୍ ଉତ୍ତର ସଂଖ୍ୟା ଥିଲା 7, ଭୁଲ ଉତ୍ତର ସଂଖ୍ୟା ଥିଲା 8, ତାହେଲେ ତାର ମୋଟ ଉତ୍ତର ସଂଖ୍ୟା ହେଲା 15। ଉଦାହରଣ, ଜଣେ ଦୋକାନୀ ପ୍ରତ୍ୟେକ କଲମକୁ 1 ଟଙ୍କା ଲାଭରେ ବିକ୍ରି କରେ ଓ ତାର ପୁରୁଣା ଷ୍ଟକରେ ଥିବା ପ୍ରତ୍ୟେକ ପେନସିଲକୁ 40 ପଇସା କ୍ଷତିରେ ବିକ୍ରି କରେ। I ଏକ ନିର୍ଦ୍ଦିଷ୍ଟ ମାସରେ ସେ 45ଟି କଲମ ବିକିଥିଲା ଓ କିଛି ପେନସିଲ ବିକିଥିଲା। ଯଦି ସେହି ମାସର ମୋଟରେ ତାର 5 ଟଙ୍କା କ୍ଷତି ହୋଇଥାଏ, ତେବେ ସେ ମାସରେ ସେ କେତୋଟି ପେନସିଲ ବିକିଥିଲା? I ଗୋଟିଏ କଲମରେ ସେ ପାଇଥିବା ଲାଭ 1 ଟଙ୍କା ବା ଯୁକ୍ତ 1 ଟଙ୍କା। 45 କଲମରେ ସେ ପାଇଥିବା ଲାଭ 45 ଗୁଣନ 1 ଟଙ୍କା ସେ ସମାନ 45 ଟଙ୍କା ବା ଯୁକ୍ତ 45 ଟଙ୍କା। ମାତ୍ର ସେ ମାସରେ ତାର କ୍ଷତି 5 ଟଙ୍କା ବା ସେ ପାଇଲା ମାଇନସ୍ 5 ଟଙ୍କା। କ୍ଷତି ହୋଇଥିଲା ବୋଲେ ମାଇନସ୍ ରହିଲା। କଲମ ଓ ପେନସିଲ୍ ବିକି ସେ ମୋଟରେ ରୋଜଗାର କଲା ମାଇନସ୍ 5 ଟଙ୍କା। ମାତ୍ର କଲମ ବିକି ସେ ରୋଜଗାର କରିଥିଲା ଯୁକ୍ତ 45 ଟଙ୍କା। ପେନସିଲ୍ ବିକି ସେ କରିଥିବା ରୋଜଗାର ସେ ସମାନ ମୋଟ ରୋଜଗାର ମାଇନସ୍ କଲମରୁ ପାଇଥିବା ରୋଜଗାର। ମାଇନସ୍ 5 ହେଉଛି ତାର ମୋଟ ରୋଜଗାର, ମାଇନସ୍ ଯୁକ୍ତ 45 କଲମରୁ ପାଇଥିବା ରୋଜଗାର, ଏଇଟା ହେଉଛି କଲମରୁ ପାଇଥିଲା, ସେ ସମାନ ମାଇନସ୍ 5 ମାଇନସ୍ 45 ସମାନ ମାଇନସ୍ 50 ଟଙ୍କା। ଏବଂ ମାଇନସ୍ 50 ଟଙ୍କା ଯେ ମାଇନସ୍ 5000 ପଇସା। ପ୍ରତ୍ୟେକ ପେନସିଲରେ ତାର କ୍ଷତି 40 ପଇସା ବା ତାର ରୋଜଗାର ମାଇନସ୍ 40 ପଇସା। ସେ ବିକିଥିବା ପେନସିଲ୍ ସଂଖ୍ୟା ମାଇନସ୍ 5000 ହରଣ ମାଇନସ୍ 40 ସମାନ 125। ପରବର୍ତ୍ତୀ ମାସରେ ତାର ଲାଭ ଓ କ୍ଷତି କିଛି ହୋଇନଥିଲା। ସେ ଯଦି ସେହି ମାସରେ 70ଟି କଲମ ବିକିଥାଏ, ତେବେ କେତୋଟି ପେନସିଲ୍ ବିକିଥିଲା? ପରବର୍ତ୍ତୀ ମାସରେ ତାର ଲାଭ ବା କ୍ଷତି କିଛି ନଥିଲା। ତାର ମୋଟ ରୋଜଗାର ଥିଲା 0, କିଛି ଲାଭ କ୍ଷତି ହୋଇନଥିଲା। ପ୍ରତି ପେନସିଲରେ ତାର କ୍ଷତି ହୋଇଥିଲା 40 ପଇସା ବା ତାର ରୋଜଗାର ଥିଲା ମାଇନସ୍ 40 ପଇସା। 70ଟି କଲମ ବିକ୍ରି କରି ସେ କରିଥିବା ମୋଟ ରୋଜଗାର 70 ଗୁଣନ ଯୁକ୍ତ 1 ଟଙ୍କା ସମାନ ଯୁକ୍ତ 70 ଟଙ୍କା। ପେନସିଲ ବିକ୍ରିରୁ ପାଇଥିବା ରୋଜଗାର ମୋଟ ରୋଜଗାର ଫେଣାଣ କଲମରୁ ପାଇଥିବା ରୋଜଗାର। ମୋଟ ରୋଜଗାର ଥିଲା 0, ଫେଣାଣ କଲମରୁ ପାଇଥିଲା ରୋଜଗାର ପ୍ଲସ୍ 70 ଟଙ୍କା, ମାଇନସ୍ 70 ଟଙ୍କା ହେଲା, ମାଇନସ୍ 7000 ପଇସା ହେଲା। ତାର ଗୋଟିଏ ପେନସିଲରୁ ବିକ୍ରିରୁ ତାର ରୋଜଗାର ହୁଏ ମାଇନସ୍ 40 ପଇସା। ବିକ୍ରି ହୋଇଥିବା ପେନସିଲ ସଂଖ୍ୟା ମାଇନସ୍ 7000 ହରଣ ମାଇନସ୍ 40 ସମାନ 175। ଅଭ୍ୟାସ କାର୍ଯ୍ୟ 1.4। 1 ନମ୍ବର, ଭାଗଫଳ ନିର୍ଣ୍ଣୟ କର। କ ମାଇନସ୍ 40 ହରଣ ମାଇନସ୍ 10 ସମାନ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 40 ହରଣ 10, 40 ହରଣ 10 4, 10 40 ହେଲା 4। ଖ ମାଇନସ୍ 60 ହରଣ ମାଇନସ୍ 6 ସମାନ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 60 ହରଣ 6 ସମାନ 10, 10 16 60। ଗ ମାଇନସ୍ 37 ହରଣ ପ୍ଲସ୍ 37 ସମାନ ମାଇନସ୍ 37 ହରଣ 37 ସମାନ ମାଇନସ୍ 1। ଘ 15 ହରଣ ମାଇନସ୍ 4 ଯୁକ୍ତ 3, ରହିଲା 15 ହରଣ ମାଇନସ୍ 4 ଯୁକ୍ତ 3 ହେଲା ମାଇନସ୍ 1 ସମାନ ମାଇନସ୍ 15। ତେଣୁ 18 ହରଣ ମାଇନସ୍ 3 ମାଇନସ୍ 2 ସମାନ 18 ହରଣ ମାଇନସ୍ 3 ଯୁକ୍ତ 2 ସମାନ 18 ହରଣ ମାଇନସ୍ 3 ଯୁକ୍ତ 2 ହେଲା ମାଇନସ୍ 1 ସମାନ 18 କି 18 ମାଇନସ୍ 18। ଚ 0 ହରଣ ମାଇନସ୍ 5 ସମାନ 0। 6 27 ହରଣ ମାଇନସ୍ 14 ଯୁକ୍ତ ମାଇନସ୍ 13, 27 ହରଣ ମାଇନସ୍ 14 ଯୁକ୍ତ 13 ସମାନ 27 ହରଣ 14 ଯୁକ୍ତ 13, ମାଇନସ୍ 14 ଯୁକ୍ତ 13 ହେଲା ମାଇନସ୍ 27 ସମାନ ମାଇନସ୍ 1। ଜ ମାଇନସ୍ 19 ହରଣ ମାଇନସ୍ 2 ମାଇନସ୍ ମାଇନସ୍ 21, ମାଇନସ୍ 19 ରହିଲା ହରଣ ମାଇନସ୍ 2 ଯୁକ୍ତ 21 ସମାନ ମାଇନସ୍ 19 ହରଣ 19 ସମାନ ମାଇନସ୍ 1। ଝ ମାଇନସ୍ 25 ହରଣ 5 ହରଣ ମାଇନସ୍ 1, ମାଇନସ୍ 5 ହରଣ ମାଇନସ୍ 1 ସମାନ 5 ହରଣ 1 ସମାନ 5। ତାପରେ ନିଅ ମାଇନସ୍ 25 ହରଣ 5 ହରଣ ମାଇନସ୍ 1। ଏଠି ମାଇନସ୍ 25 ମାଇନସ୍ 25 ରହିଲା, ହରଣ ଏ 5 ହରଣ ମାଇନସ୍ 1 ହେଲା ମାଇନସ୍ 5 ସମାନ 5 5 25, 5 ଅଟ ମାଇନସ୍ 32 ହରଣ ମାଇନସ୍ 8 ହରଣ 4, ମାଇନସ୍ 32 ହରଣ ମାଇନସ୍ 2, ମାଇନସ୍ 8 ହରଣ 4 ହେଲା ମାଇନସ୍ 2 ସମାନ 16 ଦୁଣେ 32, 16। 2 ନମ୍ବର, ଏ, ବି ଓ ସି ଲାଗି ନିମ୍ନ ପୂର୍ଣ ସଂଖ୍ୟା ନେଇ ଏ ହରଣ ବି ଯୁକ୍ତ C not equal to A ହରଣ ବି ଯୁକ୍ତ ଏ ହରଣ ସି, ଏହାର ସତ୍ୟତା ପରୀକ୍ଷା କର। କ, A equal to 12, B equal to minus 4, C equal to 2। ଖ, A equal to minus 10, B equal to 1, C equal to minus 1। କ, A equal to 12, B equal to minus 4, C equal to 2। ବାମ ପାର୍ଶ୍ୱ ଏ ହରଣ ବି ଯୁକ୍ତ ସି ସମାନ ଏ ହେଲା 12 ହରଣ ବି ହେଲା ମାଇନସ୍ 4 ଯୁକ୍ତ ସି ହେଲା 2 ସମାନ 12 ହରଣ ମାଇନସ୍ 4 ଯୁକ୍ତ 2 ହେଲା ମାଇନସ୍ 2 ସମାନ ମାଇନସ୍ 6। ଦକ୍ଷିଣ ପାର୍ଶ୍ୱ ଏ ହରଣ ବି ଯୁକ୍ତ ଏ ହରଣ ସି, ଏ ହେଲା 12 12, ବି ହେଲା ମାଇନସ୍ 4 ଯୁକ୍ତ ଏ ହେଲା 12 ହରଣ ସି ହେଲା 2। ହେଲା 4 3 12 ମାଇନସ୍ 3 ଯୁକ୍ତ ଏଟା 2 16 12 ହେଲା 6 ସମାନ 6 3 9 ସମାନ 3। ଅତଏବ ଏ ହରଣ ବି ଯୁକ୍ତ C not equal to A ହରଣ ବି ଯୁକ୍ତ ଏ ହରଣ ସି। ଖ, A is equal to minus 10, B is equal to 1, C is equal to minus 1। ବାମ ପାର୍ଶ୍ୱ ଏ ହରଣ ବି ଯୁକ୍ତ ସି ସମାନ ଏ ହେଲା ମାଇନସ୍ 10 ହରଣ ବି ହେଲା 1, ସି ହେଲା ମାଇନସ୍ 1, ମାଇନସ୍ 10 ହରଣ 0। ଦକ୍ଷିଣ ପାର୍ଶ୍ୱ ଏ ହରଣ ବି ଯୁକ୍ତ ଏ ହରଣ ସି ସମାନ ମାଇନସ୍ 10 ହରଣ 1 ଯୁକ୍ତ ମାଇନସ୍ 10 ହରଣ ମାଇନସ୍ 1, ଏଟା ହେଲା ମାଇନସ୍ 10 ଯୁକ୍ତ 10 ସମାନ 0। 3 ନମ୍ବର କ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ସମାନ ମାଇନସ୍ 4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି ପ୍ଲସ୍ 12 ମାଇନସ୍ 3, କାରଣ ପ୍ଲସ୍ 12 ହରଣ ମାଇନସ୍ 3 is equal to minus 4।
ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏଠି ଲେଖିବା। ଏ ହରଣ ବି ସମାନ -4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। 20 -5, କାରଣ +20 ହରଣ -5 ସମାନ -4, +16 -4, କାରଣ +16 ହରଣ -4 ସମାନ -4, +8 -2, କାରଣ +8 ହରଣ -2 ସମାନ -4, +24 -6, କାରଣ +24 ହରଣ -6 ସମାନ -4। ଅତଏବ ପୂର୍ଣ୍ଣ ସଂଖ୍ୟା ଯୋଡ଼ି ଗୁଡ଼ିକ +20 -5, +8 -2, +16 -4 ଓ +24 -6। ଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ଯୁକ୍ତ ବି ସମାନ -3 ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି -15 5, କାରଣ -15 ହରଣ 5 ସମାନ -3, -6 ଆଉ 2, କାରଣ -6 ହରଣ 2 ସମାନ -3, -9 3, କାରଣ -9 ହରଣ 3 ସମାନ -3, -12 4, କାରଣ -12 ହରଣ 4 ସମାନ -3, -18 6, କାରଣ -18 ହରଣ 6 ସମାନ -3। ଅତଏବ ପୂର୍ଣ୍ଣ ସଂଖ୍ୟା ଯୋଡ଼ି ଗୁଡ଼ିକ 4 ନମ୍ବର, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ତାହେଲେ ଏଠି ଆମେ ସମୟ ଆଉ ତାପମାତ୍ରା ଗୋଟେ ଲେଖିବା। ସମୟ, ତାପମାତ୍ରା। ମଧ୍ୟାହ୍ନ 12ଟା ହେଲା 8 ଡିଗ୍ରୀ ସେଲସିୟସ୍। ଅପରାହ୍ନ 1ଟା ହେଲା 6 ଡିଗ୍ରୀ ସେଲସିୟସ୍। ପୁଣି ଅପରାହ୍ନ 2ଟା 4 ଡିଗ୍ରୀ ସେଲସିୟସ୍, 2 ଡିଗ୍ରୀ ସେଲସିୟସ୍ ଲେଖା କମି କମି ଯାଉଥିଲା। ପୁଣି ଅପରାହ୍ନ 3ଟା ଏଟା ହେଲା 2 ଡିଗ୍ରୀ ସେଲସିୟସ୍। ଅପରାହ୍ନ 4ଟା, 0 ଡିଗ୍ରୀ ସେଲସିୟସ୍। ପୁଣି ଅପରାହ୍ନ 5ଟା, ଏଟା -2 ଡିଗ୍ରୀ ସେଲସିୟସ୍। ପୁଣି ଅପରାହ୍ନ 6ଟା, -4 ଡିଗ୍ରୀ ସେଲସିୟସ୍। ତାପରେ ସନ୍ଧ୍ୟା 7ଟା, -6 ଡିଗ୍ରୀ ସେଲସିୟସ୍। ରାତ୍ରି 8ଟା, -8 ଡିଗ୍ରୀ ସେଲସିୟସ୍। ପୁଣି ରାତ୍ରି 9ଟା, -10 ଡିଗ୍ରୀ ସେଲସିୟସ୍। ପୁଣି ରାତି 10ଟା, -12 ଡିଗ୍ରୀ ସେଲସିୟସ୍। ତାପରେ 11ଟା, -14 ଡିଗ୍ରୀ ସେଲସିୟସ୍। ପୁଣି ରାତି 12ଟା, -16 ଡିଗ୍ରୀ ସେଲସିୟସ୍। କ'ଣ କଲା? ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା ଥିଲା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। 12ଟା ବେଳର ତାପମାତ୍ରା ଥିଲା ସମାନ ଯୁକ୍ତ 8 ଡିଗ୍ରୀ ସେଲସିୟସ୍। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା କମିଲା ସମାନ 2 ଡିଗ୍ରୀ ସେଲସିୟସ୍। ତେବେ ମଧ୍ୟାହ୍ନ ଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ବ୍ୟବଧାନ 12 ଘଣ୍ଟା। ଅତଏବ 12 ଘଣ୍ଟାରେ ତାପମାତ୍ରା ମୋଟ କମିବ 2 ଡିଗ୍ରୀ ସେଲସିୟସ୍ ଗୁଣନ 12 ସମାନ 24 ଡିଗ୍ରୀ ସେଲସିୟସ୍ ବା -24 ଡିଗ୍ରୀ ସେଲସିୟସ୍। ତେଣୁ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ହେବ ସମାନ 8 ଡିଗ୍ରୀ ସେଲସିୟସ୍ ମାଇନସ୍ 24 ଡିଗ୍ରୀ ସେଲସିୟସ୍ ସମାନ -16 ଡିଗ୍ରୀ ସେଲସିୟସ୍। ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେଲେ ତାପମାତ୍ରା ହେବ -6 ଡିଗ୍ରୀ ସେଲସିୟସ୍। ତେଣୁ ତାପମାତ୍ରା କମିବ ସମାନ 8 ଡିଗ୍ରୀ ସେଲସିୟସ୍ ଫେଡ଼ାଣ -6 ଡିଗ୍ରୀ ସେଲସିୟସ୍ ସମାନ 8 ଡିଗ୍ରୀ ସେଲସିୟସ୍ ଯୁକ୍ତ 6 ଡିଗ୍ରୀ ସେଲସିୟସ୍ ସମାନ 14 ଡିଗ୍ରୀ ସେଲସିୟସ୍। ସମୟ ଲାଗିବ ସମାନ 14 ଡିଗ୍ରୀ ସେଲସିୟସ୍ ହରଣ 2 ଡିଗ୍ରୀ ସେଲସିୟସ୍ ସମାନ 7 ଘଣ୍ଟା। ସେତେବେଳକୁ ସମୟ ହୋଇଥିବ 12 ଘଣ୍ଟା ଯୁକ୍ତ 7 ଘଣ୍ଟା ଶେଷମାନ 19 ଘଣ୍ଟା ବା ସନ୍ଧ୍ୟା 7ଟା। ଅତଏବ ସନ୍ଧ୍ୟା 7ଟା ବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ। ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା -16 ଡିଗ୍ରୀ ସେଲସିୟସ୍ ହେବ। 5 ନମ୍ବର, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ଭୂପୃଷ୍ଠ ଉପରକୁ ମପାଯାଉଥିବା ଦୂରତାକୁ ଧନାତ୍ମକ ପୂର୍ଣ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ ଓ ଭୂପୃଷ୍ଠର ନିମ୍ନକୁ ମପାଯାଉଥିବା ଦୂରତାକୁ ଋଣାତ୍ମକ ପୂର୍ଣ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ଖଣି ଭିତରକୁ ଯାଉଥିବା କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟି ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରୁଛି। ପ୍ରତ୍ୟେକ ମିନିଟରେ ଏହାର ଅବସ୍ଥିତି -6 ମିଟର ବଦଳିବ। ଯନ୍ତ୍ରଟି ଭୂମି ତଳେ -350 ମିଟର ସ୍ଥାନରେ ପହଞ୍ଚିଛି। ଯୁକ୍ତ 10 ମିଟର ସ୍ଥାନରୁ ଗତି କରି ତେବେ ସେ ମୋଟ ଗତି କରିଛି +10 ମିଟର ସୂଚକ ସ୍ଥାନରୁ ଫେଡ଼ାଣ 350 ମିଟର ସୂଚକ ସ୍ଥାନ ମଧ୍ୟରେ ଦୂରତା। ଶେଷ -350 ଫେଡ଼ାଣ +10 ଶେଷ ମାନ -350 ଫେଡ଼ାଣ 10 ଶେଷ ମାନ -350 ଯୁକ୍ତ 10 ଶେଷ ମାନ -360 ମିଟର। ସମୟ ଲାଗିବ ଶେଷମାନ -360 ହରଣ -6 ଶେଷମାନ 60 ମିନିଟ୍ ଶେଷମାନ 1 ଘଣ୍ଟା। ତାହେଲେ ଅତଏବ -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ନେବ। ପିଲାମାନେ, ଆମେ ଯେ ବିଷୟଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ ଆମେ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଗଣିତରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।